ପୁଣି ଫାଶୀ ତାରିଖ ଟାଳିବାକୁ ନିର୍ଭୟା ଦୋଷୀ କରୁଛନ୍ତି ନୂଆ ଚାଲ। ଯେମିତିକି 3 ମାର୍ଚ୍ଚରେ ସ୍ଥିର ହୋଇଥିବା ଫାଶୀ ତାରିଖ ପୁଣି କିଛି ଦିନ ଘୁଞ୍ଚିଯିବ। ବାରମ୍ବାର ସୁପ୍ରିମକୋର୍ଟ ଦୌଡ଼ୁଥିବା ଦୋଷୀଙ୍କ ଓକିଲ ଏବେ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ନେଇ ପୁଣି ଜୋର ଧରିଛି ଚର୍ଚ୍ଚା।
ମାର୍ଚ୍ଚ 3 ନିର୍ଭୟା ଦୋଷୀଙ୍କ ନୂଆ ଫାଶୀ ତାରିଖ। ସକାଳ 6ଟାରେ 4 ଦୋଷୀଙ୍କୁ ମିଳିବ ଫାଶୀ। ଏ ଫାଶୀ ତାରିଖ ସାମ୍ନାକୁ ଆସିବା ପରେ ପୁରା ବିଚଳିତ ହୋଇଉଠିଛି ବିନୟ ଶର୍ମା। ଜେଲ୍ ଭିତରେ କରିଛି ଆତ୍ମହତ୍ୟା ଉଦ୍ୟମ। ନିଜକୁ ଆଘାତ ପହଞ୍ଚାଇବାକୁ ବିନୟ ଜେଲ୍ କାନ୍ଥରେ ମୁଣ୍ଡ ପିଟିଛି। ଜେଲ୍ର ରେଲିଂରେ ହାତ ପୂରାଇ ହାତ ଭାଙ୍ଗିବାକୁ ଉଦ୍ୟମ କରିଛି। ଏହାକୁ ଆଧାର କରି ପୁଣି ଥରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିନୟର ଓକିଲ ଏପି ସିଂ। ଆଉ ସଦ୍ୟ ଦାଖଲ ହୋଇଥିବା ପିଟିସନରେ କୁହାଯାଇଛି, ଜେଲ୍ ଭିତରେ ବିନୟକୁ ଲାଗିଛି ଗୁରୁତର ଆଘାତ। ବିନୟର ମୁଣ୍ଡ ଫାଟିଛି, ହାତ ଭାଙ୍ଗିଛି, ତାକୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଉ। ବିନୟର ଓକିଲଙ୍କ ଏପରି ଆବେଦନ ପରେ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଛନ୍ତି ଦିଲ୍ଲୀ ହାଇକୋର୍ଟ। 22 ଫେବୃଆରୀରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ତାରିଖ ଧାର୍ଯ୍ୟ ହୋଇଛି।
3 तारीख का डेथ वारंट है, उससे पहले सर फोड़ दिया, ऐसा न्यूज आया है कि
न्यूज नहीं, सच्चाई है। सर फोड़ दिया गया, उसका हाथ तोड़ दिया गया है।
खुद अपना सर फोड़
नहीं, खुद नहीं। देखो क्या हो रहा है, क्या किस तरह, वो मेंटल इलनेस है, वो पागल है, पूरा पागल हो चुका है। और आप देख रहे हैं, हम इसकी पिटीशन भी अभी थोड़ी देर बाद दोपहर को वहां लगाएंगे पटियाला हाउस कोर्ट।
ଫାଶୀ ଟାଳିବାକୁ ନୂଆ ଫନ୍ଦି। ସୁପ୍ରିମକୋର୍ଟ ପରେ ଏବେ ଭରସା ନିର୍ବାଚନ କମିଶନ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଫାଶୀ ତାରିଖ ଟାଳିଦେବାକୁ ବିନୟର ଓକିଲ ଖେଳିଛନ୍ତି ଆଉ ଏକ ଚାଲ। ଏଥର ବାହାର କରାଯାଇଥିବା ନୂଆ ବାଟରେ ଭରସା ପାଲଟିଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ। ଅଭିଯୋଗ ହେଉଛି, ଯେଉଁ ପ୍ରକ୍ରିୟାରେ ବିନୟର ରାଜକ୍ଷମା ଆବେଦନ ଖାରଜ ହୋଇଛି ତାହା ଅସାମ୍ବିଧାନିକ। କାରଣ ଏଥିରେ ଦସ୍ତଖତ ଦେବା ବେଳକୁ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ହାତରେ ନଥିଲା କ୍ଷମତା। ଦିଲ୍ଲୀରେ ଲାଗୁ ହୋଇସାରିଥିଲା ଆଚରଣ ବିଧି।
दया याचिका के रिजेक्शन पर जो कॉलम होते हैं, जहां गृह मंत्री लिखा होता है, लेफ्टिनेंट गवर्नर होता है, वहां सिग्नेचर नहीं थे, क्योंकि मिनिस्टर ऑफ काउंसिल्स इसको रिकमेंड करती है, उन्होंने नहीं किया, इसीलिए लेफ्टिनेंट गवर्नर ने नहीं किया था। बाद में वो सिग्नेचर मंगाए। उसका यही कारण था कि दिल्ली सरकार के द्वारा उस समय इलेक्शन कोड ऑफ कंडक्ट, चुनाव आचार संहिता लगी हुई थी और वो विधायक का चुनाव भी लड़ रहे थे, खुद कैंडिडेट भी हैं, तो ऐसे में वो इस दया याचिका को रिजेक्ट करने की रिकमेंडेशन नहीं भेज सकते हैं। वो मिसकैरेज ऑफ जस्टिस है, वो कानूनी रूप से गलत है।
29 ଜାନୁଆରୀରେ ରାଷ୍ଟ୍ରପତିଙ୍କ ନିକଟକୁ ଯାଇଥିଲା ବିନୟର ରାଜକ୍ଷମା ଫାଇଲ୍। ଆବେଦନକୁ ଖାରଜ ପାଇଁ ସୁପାରିଶ କରିଥିଲେ ଦିଲ୍ଲୀ ସରକାର। ସୁପାରିଶରେ ଥିଲା ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଦସ୍ତଖତ। ନିର୍ଭୟା ଦୋଷୀଙ୍କ ଓକିଲଙ୍କ ଯୁକ୍ତି, ଆଚରଣ ବିଧି ଲାଗୁ ପରେ କେମିତି ଦିଆଗଲା ଦସ୍ତଖତ? ଆଚରଣ ବିଧି ଲାଗୁ ପରେ ସତ୍ୟେନ୍ଦ୍ର ଜୈନ ନା ବିଧାୟକ ଥିଲେ ନା ମନ୍ତ୍ରୀ।
अब उनके पास कहने के लिए कुछ भी नहीं है, तो वो किसी न किसी तरह अलग-अलग कोर्ट को, सबको गुमराह कर रहे हैं। मुझे तो लगता है कि विनय पागल नहीं है, इनको आराम की जरूरत है, एपी सिंह को आराम की जरूरत है।
ନିର୍ଭୟାଙ୍କ ମାମଲାରେ ଫାଶୀ ଟାଳିବା ପାଇଁ ବିନୟଙ୍କର ଓକିଲ ଖେଳିଛନ୍ତି ନୂଆ ଚାଲ। ସତ୍ୟେନ୍ଦ୍ର ଜୈନଙ୍କର ଦସ୍ତଖତକୁ ଅସାମ୍ବିଧାନିକ କହି ରାଜକ୍ଷମା ଆବେଦନକୁ ସେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଯୁକ୍ତି ରଖିଛନ୍ତି, ଦିଲ୍ଲୀରେ ଯେତେବେଳେ ଆଚରଣ ବିଧି ଲାଗୁ କରାଯାଇଥିଲା ସେତେବେଳେ ସତ୍ୟେନ୍ଦ୍ର ଜୈନ କେମିତି ଦସ୍ତଖତ ଦେଲେ ଏବଂ ଏହାକୁ କେମିତି କାର୍ଯ୍ୟକାରୀ କରାଗଲା।
ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ ଟାଳିବାକୁ ଖେଳାଯାଇଥିବା ଏହି ନୂଆ ଚାଲ କେତେ କାମ ଦେଉଛି ତା ଉପରେ ରହିଛି ପୁରା ଦେଶବାସୀଙ୍କ ନଜର। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।